ବ୍ଲଡ ଟେଷ୍ଟ ବା ରକ୍ତ ପରୀକ୍ଷାରୁ ଜଣାପଡ଼ିବ ଜଣେ ପ୍ରକୃତରେ ମାନସିକ ରୋଗୀ କି ନୁହଁ। ଆପଣ ମାନସିକ ରୋଗରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ଏହାର କାରଣ କ'ଣ, ଆପଣଙ୍କର ରକ୍ତ ପରୀକ୍ଷାରୁ ଜଣାପଡ଼ିଯିବ। ଆପଣଙ୍କ ଡିଏନ୍ଏରେ ମାନସିକ ରୋଗ ରହିଛି କି ନାହିଁ, ଏହା ଜଣାପଡ଼ିଯିବ। ଆମେରିକାରେ ବୈଜ୍ଞାନିକମାନେ ଏମିତି ଏକ ରକ୍ତ ପରୀକ୍ଷା କରିବା ସହ ଏହା ଉପରେ ଅଧିକ ଗବେଷଣା ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯଦି କାହାର ଦେହ ଖରାପ ହୁଏ ବା ଜଣେ ଅସୁସ୍ଥ ହୁଅନ୍ତି, ତାହେଲେ ଅଧିକାଂଶ ସମୟରେ ରୋଗ ନିରୂପଣ ପାଇଁ ଆମେ ବ୍ଲଡ ଟେଷ୍ଟ କରିଥାଉ। ଡାକ୍ତରମାନେ ବ୍ଲଡ ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ବିଭିନ୍ନ ପ୍ରକାରର ରକ୍ତ ପରୀକ୍ଷା ଦ୍ୱାରା ରୋଗ କ'ଣ ହୋଇଛି ଆମେ ଜାଣିପାରୁ ଆଉ ସେ ଅନୁସାରେ ଆମେ ଚିକିତ୍ସା କରିଥାଉ। କିନ୍ତୁ ଯଦି ଜଣେ ମାନସିକ ରୋଗରେ ଆକ୍ରାନ୍ତ ହୁଅନ୍ତି, ଏହା ନିରୂପଣ କରିବା କଷ୍ଟକର ହୋଇପଡ଼େ। ରୋଗ ନିରୂପଣ ପାଇଁ ଆଉ ଚିକିତ୍ସା ପାଇଁ ମନୋବିଜ୍ଞାନୀଙ୍କର ସହାୟତା ନିଆଯାଏ। ରୋଗ ନିରୂପଣ କରିବା ପାଇଁ ମନୋବିଜ୍ଞାନୀମାନେ ରୋଗୀଙ୍କୁ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିଥାନ୍ତି। ପ୍ରଶ୍ନ ପଚାରିବା ପରେ କହିଥାନ୍ତି, ରୋଗୀ ଡିପ୍ରେସନ ବା ମାନସିକ ଉଦାସ ଭିତରକୁ ଚାଲିଯାଇଛି। କିନ୍ତୁ ଅନେକ ସମୟରେ ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ ପ୍ରକୃତରେ ରୋଗୀର କ'ଣ ହେଇଛି, ରୋଗର କାରଣ କ'ଣ। ଅନେକ ସମୟରେ ମାନସିକ ରୋଗରେ ପୀଡ଼ିତ ବ୍ୟକ୍ତି ନିଜେ ମଧ୍ୟ ଜାଣିପାରନ୍ତି ନାହିଁ ଯେ ତାଙ୍କର ରୋଗ ହୋଇଛି ବୋଲି। କିନ୍ତୁ ସେଇ ରୋଗୀମାନଙ୍କ ଭିତରେ ଚିଡ଼ଚିଡ଼ାପଣ ବଢ଼ିଯାଏ, କୌଣସି କାମରେ ମନ ଲାଗିନଥାଏ, ସବୁବେଳେ ସେମାନେ ଚିନ୍ତାଗ୍ରସ୍ତ ଥାନ୍ତି, ହେଲେ ଚିକିତ୍ସା କରିବା ପାଇଁ ଯାଇନଥାନ୍ତି। ଏହା ପଛରେ ଅବଶ୍ୟ ଅନେକ କାରଣ ରହିଛି। ମାନସିକ ରୋଗ ପାଇଁ ଅନେକ ସମୟରେ ସେଇ ବ୍ୟକ୍ତିଙ୍କୁ ଦାୟୀ କରାଯାଏ, ରୋଗୀକୁ ଦାୟୀ କରାଯାଏ। ସେଥିପାଇଁ ସେ ନିଜେ ଦାୟୀ ବୋଲି କୁହାଯାଏ, ଯାହାଫଳରେ ସେଇ ବ୍ୟକ୍ତି ଏହାକୁ କିଛି ମାତ୍ରାରେ ଲୁଚେଇଥାନ୍ତି ଆଉ ଧୀରେ ଧୀରେ ଏହା ଆହୁରି କ୍ଷତିକାରକ ହୋଇଥାଏ। କିନ୍ତୁ ରକ୍ତ ପରୀକ୍ଷାରୁ ମାନସିକ ରୋଗ ନିରୂପଣ ହେବା ଦ୍ୱାରା ଏହା ଶରୀରର ଅନ୍ୟ ରୋଗ ଭଳି ହୋଇଯିବ, ଏହାର ଚିକିତ୍ସା କରାଯାଇପାରିବ ଆଉ ଚିକିତ୍ସା ପରେ ଜଣେ ସୁସ୍ଥ ହୋଇପାରିବ। ମାନସିକ ରୋଗୀଙ୍କ ଉପରେ ଏହା ଏକ ସକାରାତ୍ମକ ପ୍ରଭାବ ପକାଇବ। ଭାରତରେ ଏହି ପରୀକ୍ଷା ଆରମ୍ଭ ହୋଇନଥିଲେ ମଧ୍ୟ ଆଗାମୀ ଦିନରେ ଏହା କରାଯାଇପାରିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ମାନସିକ ଭାବରେ ସୁସ୍ଥ ରହିବାକୁ ହେଲେ, ଦର୍ଶକ ବନ୍ଧୁ, କ'ଣ କରିବା ଉଚିତ? ପ୍ରଥମ ଆପଣମାନଙ୍କ ପାଇଁ ପ୍ରଥମ ଟିପ୍ସ ହେଉଛି ଯେ ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଥିରେ ଖୁସି ହୁଅନ୍ତୁ। ବର୍ତ୍ତମାନକୁ ଗୁରୁତ୍ୱ ଦିଅନ୍ତୁ, ବର୍ତ୍ତମାନରେ ବିଶ୍ୱାସ କରନ୍ତୁ, ଭବିଷ୍ୟତକୁ ନେଇ ଅଧିକ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କି ଅତୀତକୁ ନେଇ ଦୁଃଖିତ ହୁଅନ୍ତୁ ନାହିଁ, ଯାହା ଆପଣଙ୍କର ମାନସିକ ରୋଗରୁ ଦୂରେଇ ରଖିବା ପାଇଁ ଆପଣଙ୍କୁ ସହାୟକ ହେବ।